ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲେ ଆମେ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିବା। ୟା ପୂର୍ବରୁ ଆମେ ତିନୋଟି ଅଧ୍ୟାୟ ଶେଷ କରିସାରିଲେଣି। ଆଜି ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟ, ଘାତାଙ୍କ ଓ ଘାତରାଶି। ୟା ପୂର୍ବରୁ ଘାତାଙ୍କ ଘାତରାଶି ବିଷୟରେ ପିଲେ ତୁମେମାନେ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରିଛ ବୀଜଗଣିତରେ। ଆଜି ଆମେ ତତ୍ସମ୍ବନ୍ଧରେ ଟିକେ ଆଲୋଚନା କରିବା। ତେଣୁ ପ୍ରଥମେ କହିବା, ଦେଖ ପିଲେ, ୟା ପୂର୍ବରୁ ଯେଉଁଟା ହେଇଛି ପୁରୁଣା ପାଠ ଯେ କ'ଣ ଯେ 2 ଗୁଣନ 2 ଗୁଣନ 2 ଗୁଣନ 2, ତା ମାନେ ଏଠି କ'ଣ ହେଉଛି? 2 କେତେଥର ଗୁଣା ହେଇଛି? 1, 2, 3, 4। ଏଇଟା ହେଉଛି 2ର ଚତୁର୍ଥ ଘାତ ବା ଆମେ ପଢ଼ିବା 2 to the power 4। ଏଠାରେ ଆମର କ'ଣ ହେଉଛି? ଏଠାରେ ଆଧାର ହେଲା 2, ଆଧାର ହେଲା 2, ଘାତ କୁହ ବା ଘାତାଙ୍କ କୁହ, ଘାତ ହେଲା କେତେ? 4। ତେଣୁ ମନେ ରଖ, 2 ଆଧାରର ଚତୁର୍ଥ ଘାତ ହେଲା କେତେ ନା 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। ତେଣୁ ପ୍ରଶ୍ନ ତମର ଆସିବ, 16 2 ଆଧାରର କେତେ ଘାତ? ଏଇଟା ତମର ଗୋଟେ ପୁରୁଣା ପାଠର ଆଲୋଚନା ଅଛି। ତେଣୁ ଲେଖିବ, 16 ହେଉଛି 2 ଆଧାରର ଚତୁର୍ଥ ଘାତ ବା 16 ହେଲା କୁ ତୁମେ ଘାତ ରାଶିରେ ପ୍ରକାଶ କର, ଘାତ ରାଶିରେ ପ୍ରକାଶ କର। ଏଇ ଟାଇପର ପୁରୁଣା ପାଠର ଆଲୋଚନା ଅଛି। ହଁ, ତେଣୁ ସେଟା ଯଦି ଦେଲା, ତାହେଲେ ତମେ କହିବ କ'ଣ? 16କୁ ଏଠୁ ଭାଙ୍ଗିବ, 2 8 2 4 2 2। ତାହେଲେ 16 is equal to 2 into 2 into 2 into 2, that is equal to 2 to the power 4 ବା 2ର ଚତୁର୍ଥ ଘାତ। ତେଣୁ ବର୍ତ୍ତମାନ ଏଥିରେ ଆମେ ଦେଖିଲେ କ'ଣ? ଆଧାର ହେଲା 2, ଘାତାଙ୍କ ହେଲା 4। ଠିକ୍ ସେମିତି ଆମର ଘାତ ରାଶି ସମ୍ବନ୍ଧରେ ଆହୁରି ଗୁଡ଼ିଏ ଆଲୋଚନା ଅଛି। ମନେକର 125, 125 ହେଲେ କେତେ ହେଉଛି? କେତେ ନା ଏଟା 5 to the power 3। 625, that equal ହେଲା କେତେ ନା 5 to the power 4। ତାକୁ ଏମିତି ଭାଙ୍ଗିବ, 625 ତାକୁ ଗୁଣଫଳ ରୂପେ ପ୍ରକାଶ କରିବ। 5 ହେଲେ 125, 5 ହେଲେ 25, 5 ହେଲେ 5। ତାହେଲେ 625 is equal to 5 into 5 into 5 into 5, that is equal to 5 to the power 4। ଏଠାରେ ହେଉଛି କ'ଣ? ଆଧାର ହେଲା 5 ଏବଂ ଘାତାଙ୍କ ହେଲା 4। ଏହିପରି ଭାବରେ ତମର ଗୋଟେ ପିଲେ ପ୍ରଶ୍ନ ଅଛି ଯେ ପ୍ରଥମେ ହେଉଛି କ'ଣ ନା ଘାତାଙ୍କ ରୂପରେ ପ୍ରକାଶ କର। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି କ'ଣ ନା ଆଧାର କିଏ ଏବଂ ଘାତାଙ୍କ କିଏ, ତାକୁ ଆଲୋଚନା କର। ତାପରେ ଘାତାଙ୍କୀୟ ରୂପରେ ପ୍ରକାଶ କର, ଯୋଉଟାକି ଏଇଟା ହେଉଛି ଘାତାଙ୍କୀୟ ରୂପରେ ପ୍ରକାଶ ହେଲା। ମନେକର ହେଲା x into x into x into x into x into x into x, that is equal to କେତେ ଥର ହେଇଛି ଦେଖ, how many times ନା 1, 2, 3, 4, 5, 6, 7, that is equal to x to the power 7। ତା ମାନେ ଆଧାର ହେଲା x ଏବଂ ଘାତାଙ୍କ ହେଲା 7 ହେଲା। ତେଣୁ ଏହିପରି ଭାବରେ ଗୋଟେ ପ୍ରଶ୍ନ ଅଛି, ତାକୁ ସାରିବ। ଏବଂ ଆଉ ଗୋଟେ ଅଛି କିଏ ବଡ଼। ଆଉ ଗୋଟେ ପ୍ରଶ୍ନ ଅଛି କ'ଣ? କିଏ ବଡ଼, 4 to the power 3 or 3 to the power 4? ସେଥିପାଇଁ ହେଲା ତମକୁ କ'ଣ ଅଛି ବାହାର କରିବାକୁ ପଡ଼ିବ, ନିର୍ଣ୍ଣୟ କରିବାକୁ ପଡ଼ିବ। 4 to the power 3 is equal to 4 into 4 into 4, ତାହେଲେ 4 16 ଚଉ 64। 3 to the power 4 is equal to କେତେ ହେଲା ନା 3 into 3 into 3 into 3, that is equal to 3 3 9 3 27 3 81। ତେଣୁ ଯେହେତୁ 81 is greater than 64, so 3 to the power 4 is greater than 4 to the power 3। ଏଇ ଟାଇପର କେତେ ଗୁଡ଼ିଏ ଅଛି ଆଧାର, ଘାତାଙ୍କ ଏବଂ ତତ୍ସମ୍ପର୍କିତ କେତେ ଗୁଡ଼ିଏ ସମସ୍ୟା ଅଛି, ଯାହା ହେଉଛି ଆମର ହେଉଛି ଅନୁଶୀଳନୀ 4.1, ତାକୁ ସମାଧାନ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।